ମାମା ଚୁଟି ସହିତ ଖେଳି ଖେଳି ଥକିଗଲା, ଆଉ ଏଠି କେମିତି ଅଳସ ନେଉଛି କଡ଼ ମାଡ଼ିକି। ଅଧା ଖାଇବା କରିକି ଏମିତି ଡିଆଁ ମରା ହେଉଛି, ଦେଖୁନାହାନ୍ତି? ମୁହଁ ଚାରିପଟ ଯାକ ସବୁ ଖାଇବା କିଣି ଲଗେଇ ଚାରିଆଡ଼େ ବୋଳିକି। ବିଶ୍ୱାସ କରିପାରିବେନି, ମୁଁ କ୍ୟାମେରା ଆଗରେ ଭଲ ଜିନିଷ ଖାଲି ଦେଖାଉଛି, ଆଉ ତାର ସତର୍କତା ଜିନିଷ ମୁଁ ଦେଖେଇବି ଯୋଉ ନା ଆପଣ ବାଇଆ ହେଇଯିବେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ।
ଆଜିର ବ୍ଲଗକୁ ଆପଣ ସମସ୍ତଙ୍କୁ
ଢେର ସାରା welcome. ତ ଆଶା କରୁଛି ସବୁଦିନର ବ୍ଲଗ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ ନା କ'ଣ?
ଆଉ ଯଦି ଭଲ ଲାଗୁଛି ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର ଆଉ କରିବା
ସବସ୍କ୍ରାଇବ ଜମା ବି ଭୁଲନ୍ତୁନି। ଆଉ ଦେଖନ୍ତୁ, ଏଠି ମା ପୁଅଙ୍କର ଚାଲିଛି ରାଧାକୃଷ୍ଣଙ୍କ ଖେଳ। ରାଧାକୃଷ୍ଣ ଖେଳ ମାନେ ସିଏ ହେଉଛି କୃଷ୍ଣ, ଇଏ ରାଧା ହେବା କଥା ନୁହଁ, ଇଏ ଆକ୍ଚୁଆଲି ଯଶୋଦା ହେବା କଥା। କେମିତି ତା ଚୁଟିକି ଧରିକି କ'ଣ କଲାଣି, ଟାଣିକି ଓପାଡ଼ି ଦବ ଲୋ ମା ସବୁ, ଆଉ କିଛି ରଖିବନି। ଚୁଟିକି ପୁରା ଟାଣିକି ଓପାଡ଼ି ସାରିଲାଣି। ମାମାଲି ବାଇଆ କରିଦେବ, ସବୁ ଯାହା ଚୁଟି ଓପାଡ଼ି ଦେବ। ବିଚରା ପିଲାଟା ଆଜି ସାମ୍ପୋ କରିକି ଆସିଛି ସାଙ୍ଗେ ସାଙ୍ଗେ, ତ ସାମ୍ପୋ କରିକି ଆସି କେମିତି ଦେଖନ୍ତୁ, ସାମ୍ପୋ ହେଇଛି, ସାମ୍ପୋ ହେଇକି ଖେଳୁଛି। ଡୁଡୁ, ମାମା ଚୁଟି ଯିବ ସବୁ। ତ ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଗି ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ଏ ଉପାଡ଼ି ସାରିଲାଣି ଟି, କାହିଁକି ତାକୁ ଦଉଛୁ?
ଉପାଡ଼ି ସାରିଲେଣି।
ମାମା ଚୁଟି ସହିତ ଖେଳି ଖେଳି ଥକିଗଲା, ଆଉ ଏଠି କେମିତି ଅଳସ ନେଉଛି କଡ଼ ମାଡ଼ିକି। ଡୁଡୁ ଥକିଗଲା ମୋ ସିଂହ, ଏ ସିଂହ ଥକିଗଲା ନା? ଥକିବନି, ଉଠ ଉଠ। ଦେଖୁନାହାନ୍ତି କେମିତି ଉଠିକି ଦେଖୁଛି। ଓ ଏଇ ପୋଷ୍ଟ ତ ଦରକାର ଥିଲା। ଆଉ ଗୋଟେ ଶିଖିଛି, ଖାଲି ସମସ୍ତଙ୍କୁ ଧମକଉଛି, ଗୋଡ଼ ଟେକି ପେଙ୍ଗେଇ ପେଙ୍ଗେଇ କ'ଣ କରୁଛି ଦେଖନ୍ତୁ। ତା ଚୁଟିରେ ତାର ଲୋଭ, ମାନେ ଚୁଟିଟା ଯେଉଁ ସୁଲସୁଲ ହେଉଛି ମୁହଁରେ ପଡ଼ିକି, ସିଏ ପୁରା ଇଏ ହେଉଛି। ସୁଲସୁଲ ସୁଲସୁଲ କାହିଁ କରୁଛୁ? କ'ଣ ପାଇଁ ସୁଲୁ ସୁଲୁ କରୁଛୁ ମାମା? ସୁଲୁ ସୁଲୁ କ'ଣ ପାଇଁ କରୁଛୁ? ଦବ ମାମାଲେ ଛିଣ୍ଡେଇ ଦବ, ଥାଉ ତାକୁ ଆଉ ଦେନା। ସେ କଲର୍ ଚୁଟିଟା ସବୁ ଓପାଡ଼ି ଦବ, ଖାଲି କଳା ଚୁଟି ରହିବ ତୋର।
ମାମା ବହୁତ ପୁରୁଣା ହେଇଗଲାଣି କଲର, ଜଲ୍ଦି କଲର କର, ନହେଲେ ମୁଁ ଉପାଡ଼ି ଦେବି।
ଦେଖନ୍ତୁ, ସିଏ ଯେତେବେଳେ କାନ୍ଦୁଥିବ ତା ପାଇଁ ସବୁଠୁ ବେଷ୍ଟ ଖେଳନା ହେଉଛି ଏଇ ପେଁ ପେଁ କଣ୍ଢେଇ। ମାନେ ସେ ଯେତେବେଳେ କାନ୍ଦୁଥିବ ଏଇଟା ମାରିଦେଲେ ସେ ଚୁପ୍। ତ ଭାବିବ କୁଆଡ଼େ ଗୋଟେ ସାଉଣ୍ଡ ଆଉଛି। ଆଉ ଡୁଡୁ ଦେଲୁ, ଡୁଡୁ ଦେଲୁ, ଦେ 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 ଦେ।
ପାପା ନିଅ।
ଦେ ଦେ। ଦେଖନ୍ତୁ, ଦେଖନ୍ତୁ କେମିତି ହବ। ଏଠି ଥୁଆ ହେଇଛି ଖାଇବା, ଅଧା ଖାଇବା କରିକି ଏମିତି ଡିଆଁ ମରା ହେଉଛି, ଦେଖୁନାହାନ୍ତି? ମୁହଁ ଚାରିପଟ ଯାକ ସବୁ ଖାଇବା କିଣି ଲଗେଇ ଚାରିଆଡ଼େ ବୋଳିକି। ଏ ଫୋନ୍ ପାଇକି କିଏ କୁତୁ କୁତୁ ହେଉଛି? ଫୋନ୍ଟା ଧରିକି କିଏ କୁତୁ କୁତୁ ହେଉଛି? ମାମା ଫୋନ୍ ଆଁ ସେ ଏବେ ଫୋନ୍ ତାକୁ ମାନେ ବହୁତ ଜରୁରୀ ହେଇଗଲାଣି। ମାନେ ଜରୁରୀ ମାନେ ଏମିତି ଲାଇଟ୍ ଯେହେତୁ ଆସୁଛି ତାକୁ ସେ ଦେଖୁଛି।
ଟେକି ପାରୁନି ତାକୁ।
ନା ଟେକିବ କେମିତି? ଏ ଓଜନିଆ ଫୋନ୍ଟା ନା। ହୁଁ, ଇଆଡ଼େ ସିଆଡ଼େ ପାସୱାର୍ଡ଼ ମାରିଦେବ, ତୋର ଲକ୍ ହେଇଥିଲା ଲକ୍ ହେଇଯିବ। ଦେଖ ସେଠି ଚାଲିଲାଣି ପାସୱାର୍ଡ଼ ଘରେ। ଜମା ନାଇଁ ଫୋନ୍, ଜମା ନାଇଁ। ଆମେ ବଡ଼ ହେଲେ ବ୍ଲଗିଂ କରିବା।
ଆସିଲା ଏଇଟା ରେଟ୍ ଏମିତି।
ହଁ, ସେଇଟା ବାରମ୍ବାର ମିସ୍ ଟଚ୍ ହେଇଯିବ।
ହଁ, ସେଇଆ ତ।
ଟୁଟୁଡୁ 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 ସବୁ ଖାଇଦେବୁ।
ସେଇଠି ପାଣି ପିଇବ ସେ ଜାଣିଛି।
ତୁ ତ ଏମିତି ହଲୁଣି, ପୃଥିବୀ ବି ରହିବନି।
ନା, ସେଇଟା ଖୋଲିକି ସେ ପାଣି ପିଇବ ସେ।
ଓହୋ, କେତେ ବୁଦ୍ଧି।
ବେଟା, ଚାଲୁ ଆମେ ବଟଲରେ ପାଣି ପୁରେଇକି ଆସିବା, ଚାଲ।
ଯା ତ ନେଇକି ଯା, ବୋଟଲରେ ପାଣି ପୁରେଇ ବାଲକୋନି ଟିକେ ବୁଲେଇକି ଆଣେ।
ବଟଲ ପାଣି ପୁରେଇକି ଆସିବା।
ମୁଁ ଯାଉଛି ଟିକେ ପରେ, ଏଡ଼ିଟିଂ ସାରି ଦେଇକି ଯାଉଛି ହେଲା। ହୁଁ, ସେ ବୋଟଲ ଭାଇ ମୁହଁରେ ମାଡ଼ ହେଇଯିବ ରେ, ଓଲଟି ଯିବ ଯଦି ଠୋକିନା ମାଡ଼ ହବ ମୁହଁରେ।
ପୁଅ ନା ଟିକେ କାଇଦା।
କାଇଦା ତ ସିଏ ବହୁତ, ତୋ ଭଳିଆ ଯାହା ହଉ ହେଇନି। ଆহ ଆହ।
ମାମାକୁ ଏମିତି କହୁଛ? ଚିହ୍ନିଛ ମତେ?
ଆହ।
ଚିହ୍ନିଛ ମତେ? ମାମାକୁ ଏମିତି କହିଦବ?
ଆଉ ଏ ପିଲାଟା ଏତେ ସତର୍କ ସବୁ କାମରେ, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ କ୍ୟାମେରା ଆଗରେ ଭଲ ଜିନିଷ ଖାଲି ଦେଖାଉଛି, ଆଉ ତାର ସତର୍କତା ଜିନିଷ ମୁଁ ଦେଖେଇବି ଯୋଉ ନା ଆପଣ ବାଇଆ ହେଇଯିବେ।
ତମକୁ ସତର୍କ ରଖିଛନ୍ତି କୁହ ଆଗ।
ମୁଁ ରହିଛି ମୋ ପାଇଁ, ମୁଁ ତୋ ସହିତ ମିଶି ଯାଇଥାନ୍ତି ସେମିତି ସତର୍କ ହେଇକି। ତୁ ଦୌଡ଼ୁଛୁ, ମୁଁ ବି ଦୌଡ଼ିଥାନ୍ତି ପୁରା ସତର୍କ।
କାଇଁ ମୋ ନାଁରେ ଏମିତି କହୁଛୁ? ଅପବାଦ।
ନାଁରେ ଅପବାଦ।
ନିନ୍ଦା ଅପବାଦ ଗୁଡାକ କରୁଛ।
ହୁଁ, କଲୋନୀ ସାରା ଲୋକ କହୁଛନ୍ତି ଏଗୁଡ଼ାକ ଜାଣିଛନ୍ତି ତୋ ବିଷୟରେ, ମୁଁ ଆଉ କ'ଣ କହିବି?
ମିଥ୍ୟା ଅପବାଦ। କଲୋନୀ ସାରା ଲୋକ ମୋ ବିଷୟରେ କେତେ ଭଲ କହୁଛନ୍ତି ସେଇଟା କହୁନା।
ଭଲ ଯୋଉଟା କହିଛନ୍ତି ତ ମୁଁ କହିଛି, ଦେଖେଇ ଦେଇଛି ଅଲରେଡ଼ି।
ହଁ, ଆହୁରି କେତେ କେତେ
ତତେ ତ କହି କହି ତୁ ଶୁଣୁନୁ, ଏମିତି ହଉଛି।
ଟିକେ ପଳେଇ ଆସିଛୁ ହନୁମାନ ମନ୍ଦିର ଡୁଡୁଲକୁ ନେଇକି ସାଙ୍ଗରେ। ସେ ଯେ ହନୁମାନଙ୍କୁ ଟିକେ ସେ ତାପରେ ଟିକେ ଝଡ଼ା ହବ ତାକୁ, ହନୁମାନଙ୍କୁ ଟିକେ ଝାଡ଼ିବା, ଝାଡ଼ିକି ତାପରେ ଯିବା ଆଉ ନା କ'ଣ? ହଉ ଚାଲନ୍ତୁ ଯା। ଫାଇନାଲି ଆମେ ଜଷ୍ଟ ପଳେଇ ଆସିଲୁ ମନ୍ଦିରରୁ। ହନୁମାନ ମନ୍ଦିର ଗୋଟେ ବଢ଼ିଆ ଦର୍ଶନ ହେଲା। ଡୁଡୁ, ସମସ୍ତଙ୍କୁ ହ୍ୟାଲୋ ହାଇ କହିଲୁ। ହ୍ୟାଲୋ ହାଇ, ଏଇଠି ଏଇଠି। ହ୍ୟାଲୋ ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ସିଏ ଖାଲି ମାମା ତାର ସେପଟେ ଅଛି ତ ମା ପାଖକୁ ଟାଣି ହେଉଛି ଯିବ ବୋଲି। ଖାଇନି କିଛି, ଭୋକ ହେଲାଣି। ଓହୋ।
ଏଇଠି ପକେଇଲୁ ବେଟୁ, ନେ ନେ ବଲ୍, ଏଇଠି ଏଇଠି ଏଇଠି।
ପକଉନୁ ସେଇଠି, ପକା, ଖେଳିଆ। ତୋ ପାଇଁ ବା ଏଇଟା ମାଛି ଆଣିଛି, ଖେଳେ। ଚୁନା ବାବାଟା।
ଏଇଠି ଏଇଠି ଏଇଠି।
ଆରେ ପଡ଼ିଗଲା ରେ, ଆମ ବାବାଟା ପଡ଼ିଗଲା। ଡୁଡୁ ପଡ଼ିଗଲୁ? ମୋ ଷ୍ଟ୍ରଙ୍ଗ ବେଟୁ, ପଡ଼ି ପଡ଼ିକି ଷ୍ଟ୍ରଙ୍ଗ ହେଇଯିବ। ତୋ ପାଇଁ ଆସିଛି ବା।
ଏଇଠି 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 ବଲ୍ ପକେଇବା, ବଲ୍ ପକେଇବା। ହଁ, ନାଇଁ, ବଲ୍ ନାଇଁ, ପକା ଏଇଠି, ପକା ଏଇଠି।
ପକେଇଦେ।
ଏଇଠି ଏଇଠି ଏଇଠି।
ଆଚ୍ଛା, ସେଇଟା ବି ଗୋଟେ ଖୋଲି ହବ, ତାକୁ ଗୋଟେ ଖୋଲି ଦଉନୁ, ତା ହାଇଟ୍ ଟିକେ ହବ। ହଁ, ସେଇ ଆରଟା ଲଗେଇଦେ ଉପରେ, ମାଙ୍କଡ଼ଟା ଖୋଲି ହବ। ବାସ୍, ଏଇଟା ଲଗେଇଦେଲେ ତା ହାତ ପାଇବ। ସିଧା ସିଧା ଦେଖିକି ଦେଖିକି, ପଶିନି ପଶିନି।
ଏଇଠି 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 ମା।
ହେଇ ଦେଖ।
କି ଆରେ ଆରେ।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଆ। ମୁଁ ମୋ ଷ୍ଟାଇଲରେ ଖେଳିବି, ମୁଁ ଖାଇବାର ଅଛି ମାଙ୍କଡ଼କୁ।
ଦେଖ ଦେଖ ବେଟୁ।
ତୁ ଗୋଟେ ମୋ ଆଗରେ ଆମେଲା କରୁଛୁ।
ଆ ଆ ଆ ଆ।
ନା, ଏଇଟା ବଙ୍କା ଅଛି, ଖଟଟା ଟିକେ ଖାଲୁଆ ଅଛି ତ ହେଇଯାଇଛି, ସେଇଥିପାଇଁ ହଉଛି।
ଆରେ ପକା।
ଏଇଥିରେ ପକଉନୁ ପାଟିରେ।
ଦେଖେ।
ଏ ଦେଖେ, ନାଇଁ ତା ମୁଡୁ। ତ ଏବେ ଫାଇନାଲି ହେଇଗଲାଣି ରାତି 9:30, ତ ଡିନର ଟାଇମ୍। ଯାଉଛୁ ସମସ୍ତେ ଡିନର କରିବୁ। କ'ଣ ହେଇଛି ତ ଜଣା ନାହିଁ। ତ ଆମେ ମନ୍ଦିରରୁ ଆସିକି ଟିକେ ପ୍ରସାଦ ପାଇକି ଡୁଡୁଲ ସହିତ ଟିକେ ଖେଳୁଥିଲୁ, ଆପଣ ଦେଖିଲେ। ତ ଏବେ ଟାଇମ୍ ହେଇଗଲାଣି, ମୁଁ ପୁଣି ଖାଇବି। ଖାଇଲା ପରେ ପୁଣି ସିଏ ବି ଖାଇବ, ସିଏ ବି ଖାଇନି, ତ ଚାଲିବ ଏମିତି ଆଉ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଫାଇନାଲି ଏବେ ସରିଗଲା ଆମ ଡିନର। ଆକ୍ଚୁଆଲି ସାଧା ବାରଟା ବହୁତ ବାଧା ହୁଏ, ସତ କଥା କିଏ ଗୋଟେ କହିଥିଲା, ତ ସେଇଟା ହିଁ ସତ। ଆଉ ଏଇଟା ନିରାଟ ସତ୍ୟ, ସବୁବେଳେ ସତ୍ୟ, ଯୁଗେ ଯୁଗେ ସତ୍ୟ। ଆଉ କିନ୍ତୁ ଯେଉଁମାନେ ସାଧା ଖାଉଥିବେ ସେମାନଙ୍କର ମାନେ ପୁରା କମ୍ପ୍ଲିଟ୍, ଯେଉଁମାନେ ସାଧା ଖାଉଥିବେ ସେମାନଙ୍କ ମନରେ ବି ବାଧା ଟିକେ ଟିକେ ଆସେ। କାରଣ ପାଖ ଲୋକ ତ ଆଇଁଷ ଖାଉଥିବ ଯଦି ବି, ସେମାନେ ସବୁବେଳେ ଖାଉଥିବେ, କିନ୍ତୁ ଆଇଁଷ ବାରରେ ଟିକେ ଟିକେ ତାଙ୍କୁ ବାଧା ହେଉଥିବ। ଆମକୁ ସାଧା ବାରରେ ବାଧା, ତାଙ୍କୁ ଆଇଁଷ ବାରରେ ବାଧା ହେଲା। ମାନେ ଏଇଟା ନିରାଟ ସତ୍ୟ କଥା। ଯେଉଁମାନେ ଦେଖୁଛନ୍ତି ବି ଆମ ଭାଇ ଭଉଣୀ ଭାଉଜ ମାନେ ଭାଇନା ଯେଉଁମାନେ ବି, ମାନେ ଆମ ପାଇଁ ଆଇଁଷିଆଳିଙ୍କ ପାଇଁ ସାଧା ବାରରେ ବାଧା, ଆଉ ସାଧା ଯେଉଁମାନେ ଖାଉଥିବେ ସେମାନେ ଆମ ଆଇଁଷ ବାରରେ ବାଧା। ଆଉ ନା କଣ ଠିକ୍ କହିଲା ଭୁଲ କହିଲି?
ହଁ, ଠିକ କଥା। ନାଇଁ, ଯିଏ ପୁରା ଷ୍ଟାର୍ଟିଂରୁ ଖାଇଥିବେ
ଖାଇଲେ ବି ଆଇଁଷ ବାରରେ ତ ବାଧା ହଉନଥିବ।
ହଁ, ତାଙ୍କର ଯୋଉ ଛୁଆଁ ଅଛୁଆଁ ଇଏ ସବୁ ଜିନିଷ,
ତାଙ୍କ ଡବଲ କାମ, ଛୁଆଁ, ଅଛୁଆଁ ସବୁ। ପ୍ଲସ୍ ମାନେ ହେ ଆଉ ତେବେ ଆମର ସରିଗଲା ଫାଇନାଲି ଖାଇବା। ତ ଟୋକା କରିଦେଇଛି ଏବେ ଗୁଗୁ। ବହୁତ ଭଲ କାମଟା କରିଛି, ଖୁସି। ଗୁଗୁ ହେଇଗଲା ମାନେ ସେ ବହୁତ ଖୁସି।
ହଁ, ପୁରା ଶାନ୍ତି, ହାଲକା।
ଅଧଘଣ୍ଟା ହେଲାଣି ଗୁଗୁ କରିଛି, ଡାଇପର ଭିତରେ ଥିଲା, ମୁଁ ତାକୁ ଧରିକି କାକେଇଥିଲି। ଆଉ ମାମାଲି ଆସିଲା ବେଳକୁ, ମାମାଲି ଦେଖିଲା ବେଳକୁ ଭିତରେ ପୁରା ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଯାଇଛି।
ସବୁ ପିଉରି ବାହାରି ଯାଇଛନ୍ତି।
ଯାହା ଯାହା ଖାଇଥିଲା ସବୁ ବାହାର କରିଦେଇଛି। ଟ୍ରିପ୍ରେ ଯେହେତୁ ଖିଆ ଖି ଠିକ୍ ହେଇନଥିଲା, ତ ତା ଝାଡ଼ା ସଫା ନଥିଲା। ଏଇଠି କିନ୍ତୁ ପୁରା ସଫା। ସକାଳ ଥରେ ସନ୍ଧ୍ୟାବେଳେ ଥରେ ଝାଡ଼ା ହେଉଛି। ତ ବାସ୍, ଆଜିର ବ୍ଲଗ୍ଟା ତ ଘରୁ ହିଁ ହେଉଛି। ପୁଣି ଆମେ ବ୍ୟାକ୍ କଲୁ ଆମର ଡେଲି ଲାଇଫଷ୍ଟାଇଲ୍, ଡେଲି ରୁଟିନ୍କୁ। ବୁଲାବୁଲି ସବୁ ସରିଗଲା। ଆଉ जिंदगी तो ऐसे ही चलते रहेगा और क्या। ବାସ୍ ଏଇସବୁ ଜିନିଷ। ଆଶା କରୁଛି ପୁରୁଣା ବ୍ଲଗ୍ଟା ଆପଣମାନେ ବହୁତ ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ଟାଟା, bye bye, good night. Good night ତ ହେଇଯାଇଥିଲା, କିନ୍ତୁ ଆମର ପୁତ୍ର ତ ଶୋଇନାହାନ୍ତି, ଖାଇବା ସରିଲାଣି। ଢାକୁଲୁ ଢାକୁଲୁ ହାଟ ଗୀତ ବାଜୁଛି, ସିଏ ନାଚୁଛନ୍ତି। ତୋତେ ଦେଖିଲେ ଦିନୁ ହାୟ ମୋ ଖେଲୁ ଢାକୁଲୁ ଢାକୁଲୁ ହାଟ। ମାତେ ଦେଖନ୍ତୁ, ସଜା ଫଜା ଝାଝଟି ଆଉଥରେ କରୁଛନ୍ତି, କାରଣ ପୁତ୍ର ଶୋଇପଡ଼ିଥିଲେ ଏଇଠି, ତାଙ୍କ ଗଦି ପଡ଼ିଥିଲା, କିନ୍ତୁ ଏଇଠି ଉଠିଗଲେ। ଏବେ ଅଛନ୍ତି ପିତାଶ୍ରୀଙ୍କ କୋଳରେ। ତାର ଦିନ ରାତି ଆମ ଭଳିଆ ସବୁ ଚାଲିଛି, ତାର କିଛି ଠିକ୍ ଠିକଣା ନାହିଁ। ନାଇଁ, ଡୁଡୁଲକୁ କୋଉମାନେ ଦିଲସେ ଭଲ ପାଆନ୍ତି ଟିକେ କମେଣ୍ଟ ଦେଲେ, ପୁରା ଦିଲସେ।
ଆଉ କୋଉମାନେ ଚାହୁଁଛନ୍ତି ଡୁଡୁଲ ବଡ଼ ହେଲେ ଆକ୍ଟର ହଉ, ଛୋଟବେଳୁ ଆକ୍ଟିଂ କରୁ? କିଏ ଚାହୁଁଛନ୍ତି ଆକ୍ଟର ହବୁ, ଆକ୍ଟର ହବୁ, ଆକ୍ଟର ହବୁ, ଆକ୍ଟର ହବୁ? ହୁଁ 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 ରୋଲ୍ କରୁଛି ମାନେ ଅଲଗା ପ୍ରକାର। ତାକୁ ଏବେ ଖାଲି କଳା ଜିନିଷ ଗୁଡ଼ା ଧରିବାକୁ ଭଲ ଲାଗୁଛି। ମୋବାଇଲ, ରିମୋଟ, ଏସି ରିମୋଟ, ଏଇଗୁଡ଼ା ସବୁ ତାକୁ ଧରିବାକୁ ବହୁତ ଭଲ ଲାଗୁଛି। ସେ ସବୁ ଯାକ ଖାଇଛି? ଖାଇନି ତ?
ହଁ, ଖାଇଲି ଟିକେ, ଏତିକି 2 ସ୍ପୁନ୍ ଅଛି।
ଆଚ୍ଛା।
ବାନ୍ତି ଉଠେଇଲା ସେତେବେଳେ, ମୁଁ ତାକୁ ବର୍ପ କରିବାକୁ ଉଠେଇଦେଲି ତ ବର୍ପ କରିଦେଲା ଟିକେ ଖାଲି, ଯେମିତି ବାସ୍ ସେମିତି ବର୍ପରେ ପଳେଇ ଆସିନି ଭକିନା।
ରିମୋଟ କେମିତି ବ୍ଲୁଟୁଥ୍ କାମୁଡ଼ୁଛି।